ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଏବେ ନୂଆ ବର୍ଷ ବଡ଼ ଦିନ ଚାଲିଛି, ଆଉ ନୂଆ ବର୍ଷରେ ଏନ୍ଜୟ, ପୁରା ଖୁସି, ସବୁବେଳେ ଖୁସି ରହିବାକୁ ପାଇଁ। ମାନେ ଆଉ ଜଣଙ୍କୁ ଦେଖନ୍ତୁ, କାଲି ଏମିତିକା ଟାଇମ୍ରେ ଆମ ଘର ତ ରହୁଥିଲା, ଅର୍ଡ଼ର ଦେଉଥିଲା। ଆଜି ଦେଖନ୍ତୁ ଧୀରେ ବସିଛି, ଖାଉଥିଲା, ପିଉଥିଲା, ଶୋଉଥିଲା। ଏବେ ଦେଖନ୍ତୁ, ଏଟା ଠିକ୍ ଠିକ୍ ବାଟକୁ ଏଥର ଚାଲିବ। ଆଉ ଅର୍ଡ଼ର ଦେବୁ? ଆଉ ଅର୍ଡ଼ର। ମୁଣ୍ଡରେ ଓଢ଼ଣୀ ନାହିଁ, ଯେହେତୁ ଘର ପାଖରେ କେହି ନାହାନ୍ତି ନା, ସେ ଏ ପାଖରେ ବସିଛି ନା, ମୁଣ୍ଡରେ ଓଢ଼ଣୀ ଦେଇନାହାନ୍ତି। ସବୁବେଳେ ପୁରା କେମିତି କହୁଛି, ପୁରା ଏମିତି ନୂଆ ବୋହୂ, ନୂଆ ବୋହୂ, ପୁରା ଏମିତି। ଆଜି ଓଢ଼ଣୀ ନାହିଁ। ତାକୁ ଆଜି ବଡ଼ି ସକାଳ ପୁରା ଛାଡ଼ିବା ପାଇଁ କିନି ଆସିଲି। ବଡ଼ି ସକାଳ ନା, ଆଉ ଟିକେ ପରେ ବା ପହଞ୍ଚିଲେ। ଏତେ ଶୀତରେ ମୁଁ ଆଉ ବାଟରେ ଭିଡ଼ିଓ କରିପାରିଲିନି କି ଘର ପାଖରେ ଭିଡ଼ିଓ କରିପାରିଲିନି। ଏଠି ଆସିକି ଦେଖନ୍ତୁ, ଖରାରେ ବସିଛି। ଖରାରେ ବସି ସେ ତାର ଗିମା ବାଛୁଛି। ମୋତେ କହିଲା ଗିମା ବାଛିଦେ। ମାନେ ଏପଟରେ ତାଙ୍କର ଏତେ ଗିମା ମିଳେନି, ମିଳିନାହିଁ। କାଳିପଦା ହାଟକୁ ଯିବା ପାଇଁ ପଡ଼ିବ, ସେତେବେଳକୁ ସରିଯାଇଥାଏ। ଏ ଆମ ଅଧୁବତୀ ହାଟରେ ଗିମା ଘିନିକି ଆସିଛି। ସେପଟରେ କେହି ନାହାନ୍ତି। ମଉସା ତ ବ୍ୟାଙ୍କରେ ଅଛନ୍ତି, ଭେଣୀ ତ ତାଙ୍କର ବାଲେଶ୍ୱରରେ ଅଛନ୍ତି, ଆଉ ଖାଲି ମାଉସୀ ସେପଟରେ ଭାତ ରାନ୍ଧୁଛନ୍ତି। ଆମେ ଏ ପାଖରେ ବସି ସେଇଥିପାଇଁ ଟିକେ ଭିଡ଼ିଓ କରିଦେଲେ। ନହେଲେ ମୁଁ ତ ଆପଣଙ୍କୁ କହିଥିଲି, ମଝିଆ ନାନୀ ଘରକୁ ଆସିଲି ମୁଁ ଭିଡ଼ିଓ କରିପାରେନି। ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି। ମଉସା ଆଗ ଥାଆନ୍ତି ନା, ସେଥିପାଇଁ ମୋତେ ଲାଜ ଲାଗେ, ମୁଁ ଭିଡ଼ିଓ କରେନି। ନାନୀର ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ସେଇଟା କିସ ଆପଣମାନେ ମୋତେ କହିବେ। ମୁଁ ତ ଜାଣିପାରୁନି, ମୁଁ ତ କନଫ୍ୟୁଜ୍ ହେଇଛି। ସେଇଟା ଜାଣେ ତା ନାହିଁ, କିନ୍ତୁ ମୁଁ ଏଇଟା ସେଇ ଜିନିଷ ବୋଲି ମୋତେ କାହିଁ ଲାଗୁନି। ମୋ ନାନୀର ଲକି ଆଇବ ଯଦି ମୋତେ ଗୁଡ଼ି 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 ଆରପଟ ଗୁଡ଼ୁଥିଲା, ତାର କୁକୁର ମୋତେ ଆଗରୁ ଆରପଟ ଗୁଡ଼ୁଥିଲା। ଏଇ ଜିନିଷଟି ଦେଖ, ମାନେ ଏଇ ଜିନିଷଟା ଦେଖୁଛନ୍ତି, ମାନେ ଏଇଟା କଲା ନା ସଲା? କଲା ତ ଗୋଟେ କଟି କଟି, ମାନେ କଟି କଟି ସଲା ଯେଟା କୁହନ୍ତି, ମାନେ ଟିକେ ମୋଟା ମୋଟା, ଟିକେ ଲମ୍ବା। ଏଇଟା ମୋତେ ତ ଲାଗୁଛି ଏଇଟା ଭେଣ୍ଡି, ଏଇଟା କଲା ନୁହେଁ ତ। ମାନେ ୟା ନା କିସ କୁହ, ଏଇଟା କଲାର ଆପଣଙ୍କୁ ଲାଗୁଛି। ଏରା ବହୁତ ପ୍ରକାର ଜିନିଷ ଲଗାଇଛି। ଏଇଟା ତ କିଛି ନାହିଁ। ଆଗରୁ ଗୋଟେ ବାଡ଼ି ଅଛି, ଭିଣେଇ ଲଗେଇ ଯାଇଛନ୍ତି। ସବୁଦିନ କଲ୍ କରିବେ, ମୋ ଗଛ ଯଦି ମରିବ ତାହେଲେ ମୋ ନାନୀକି ଗୁଡ଼ିକି ପିଟିବେ। ହେ, ଇହା ନା କଲା? ମୋତେ କାହିଁ ଲାଗୁନି ୟା ନା କଲା ବୋଲି। ଦେଖନ୍ତୁ କେମିତି ଷ୍ଟେପ୍, ମାନେ କେମିତି ଡିଜାଇନ୍ ହେଇଛି। କହୁଛି ତୁ ଥା, କିନ୍ତୁ ଇଏ ପଳେଇଯିବ। ୟାର ଆଜି ପରୀକ୍ଷା ଅଛି ନା? କିସ ପରୀକ୍ଷା ସେଟା?
ଡିସି।
ଡିସି। ଏଇ ପରୀକ୍ଷାଟା ପାଇଁ ହସ୍ପିଟାଲରେ ଝଗଡ଼ା କରିକି, ମାନେ ସେ ରେମୁଣା ହସ୍ପିଟାଲ ଆମେ ଝଗଡ଼ା କରିକି ଆସିଛେ 2 ଦିନ। ମାନେ ଆସିକି ତ ତାର ଦେହ ବି ଭଲ ନଥିଲା, କେତେ ଦିନ ବା ପଡ଼ିଛି। ବିନା ପଢ଼ାରେ ସେ ଏକ୍ଜାମ୍ ଦେବ।
କିଛି ପଢ଼ିନି।
ସେମାନେ କହୁଥିଲେ କି ଆହୁରି 2-3 ଦିନ ଲେଟ୍ କରିବେ, ତାହେଲେ ସେଠି ଆଉ ମଣିଷ ବଞ୍ଚିଥାନ୍ତା। ମୋର ତ ଅବସ୍ଥା ନଥିଲା, ମୁଁ ଭାବିଥିଲି ଆଉ 2 ଦିନ 3 ଦିନ ମରିଥାନ୍ତି। ଇଏ ତ ଏମିତିରେ ପେସେଣ୍ଟ ଥିଲା, ଇଏ ତ ଯଦି ବଞ୍ଚିଥାନ୍ତା ଔଷଧପତ୍ର ଖାଇ। କିନ୍ତୁ ମୁଁ ଔଷଧପତ୍ର ବି ଖାଇଲି ସେଠି। ସେ ମାନେ ଏଇ ରୋଗୀମାନଙ୍କୁ ଦେଖି ଦେଖି ମୋର ସେନ୍ସ ବୁଡ଼ିଯିବ। ଦେଖ, ୟାର ଆଜି ଏକ୍ଜାମ୍ ଅଛି, ଇଏ ପଳେଇଯିବ ଆଉ ଟିକେ ପରେ। ସେଇଥିପାଇଁ ତ ମୁଁ ଆଜି ତାକୁ ନେଇ ଆସିନି ଛାଡ଼ିବା ପାଇଁ, ନହେଲେ ତା ତ ମେସ୍ ଛୁଟି ପଡ଼ିଛି। ମୋତେ ଫସି ଦେଉଛି।
ରହିବୁ ସେ ଘର ଶୋଇପଡ଼ିବୁ, ଆଉ ସବୁ କାଢ଼ିକି ଗଲେ।
ମଉସା କଲ୍ କରି କହୁଛନ୍ତି କିଏ ଛାଡ଼ିତେ ଆସିଛି ନା ମିଲିନା, ତାକୁ ରହିତେ କହିବ। ମାଉସୀ କହୁଛନ୍ତି ଭାତ ଖାଇକି ଯିବ, 2-3 ଦିନ ଏବେ ରହିବ। ସେ ତ ଏକା ରହିବ, 2-3 ଦିନ ରହିବ। ମୋତେ ମାନେ ଫସି ଦେବେ। ମୋର ହେଉଛି 28 ତାରିଖ ମୋ ବ୍ୟାଚ୍ ଫିଷ୍ଟ ଅଛି।
2-3 ଦିନ ବିକାଳ ବୋଉ ଅଛନ୍ତି, ତୋର ଏକଲା ବସିକି ଭିଡ଼ିଓ ଫିଡ଼ିଓ କରିବୁ, ବୁଲିବୁ, ତିନିଟା ହେଇଯିବ, ଚାଲିଯିବୁ ମାସ ପଳେଇବୁ।
ମୁଁ ରହିମି ଏକା, ଘର ପାଖରେ କେହି ନାହିଁ, ଏତେ ବଡ଼ ଘର, କେହି ନାହାନ୍ତି। ତାହେଲେ ମୁଁ ଯେ ଛୁଆ, ମୋ ଭଉଣୀମାନେ ମୋତେ ଭଟ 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 ଡାକିତେ ହିଁ ଭଲ ଲାଗେ। ମୁଁ ଏକା ଏ ଘରେ କେରକ ରହିମି, ଆପଣମାନେ କୁହନ୍ତୁ। ହଁ।
ସତ କଥା, ମୁଁ ମରିଯିବି।
ମୋତେ ଭଲ ଲାଗିବନି।
ଛୁଆ ଏକା ନାହାନ୍ତି।
ପୁଣି ବାଟରେ ଯିବାବେଳେ ମୋ ଚୁଲି ବୁଲିକି ଦେଖିବା ପାଇଁ ପଡ଼ିବ, ତାର ଦେହ ଖରାପ, ମୋ ସ୍କୁଟି ଦେହ ଖରାପ ଅଛି ତାର ହସ୍ପିଟାଲ ତାକୁ ଦେଖିବା ପାଇଁ ପଡ଼ିବ। ବାଟରେ କିସ ପାଇଁ ରହିଛୁ? ଆଇଲା ବେଳେ ଯାହା ହଉ ଧକ୍କା ଦେଲାନି ମୋ ଚୁଲବୁଲି, ଯିବା ବେଳେ ତାର କିସ କରିବ ମୁଁ ଜାଣେନି। ଚାର୍ଜ ଫୁଲ୍ ଦେଇକିନି ଆସିଛି, କିନ୍ତୁ ତଥାପି ରହିହେଉଛି, ରାଗି ହେଉଛି ଯେ କାକା ରାଗିଲେ ଲୋକ ଦାନ୍ତ ଖାଆନ୍ତି। ସେୟାର ସିଏ ବି ସେୟାର କହୁଛି। ସେ ତ ମାଛ ଖାଉଛନ୍ତି, ଆଉ ଗୋଟେ ଫୁଲକୋବି ଆଳୁକା ଇଏ କରୁଛନ୍ତି, ଆଉ ଗୋଟେ ସିମ ଆଳୁକା ଭାଜିବେ। ମୋ ନାନୀର ରକି ଆର ପଟରେ ଅଛି, ସେ ଆସିଲେ ମୁଁ ତାକୁ ଦେଖାବି। ସେପଟରେ ଅଛି, ମୁଁ ତାକୁ ଦେଖାବି। ଲକି ଖୋଜୁଛି, ମୋ ନାନୀକି ଖୋଜୁଥିଲା, ବହୁତ ଦିନ ଦେଖିନଥିଲା। ଲକି ରୁହ, କାମୁଡ଼ିବୁନି। ଲକି, ଇଞ୍ଜେକ୍ସନ୍ ମୁଁ ନେଇ ନିଏନି କହିଦେଇଛି, ମାରିଦେମି। ଲକି ଲାଗିଛି ମ ଲକି ଯା ନା, ରୁହ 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 ରୁହ, ତୁ କାମୁଡ଼ା କାମୁଡ଼ି କରନା। ମୋ ନାନୀ କଥା ମାନୁଛି। ଗୋଟେ ବିଲେଇକି ଦେଖିନା କି କେରକ ହଉଚା, ପୁଣି ଆସିଠି ଚଢ଼େଇ ଅଛି। ଆୟ ଆୟ, ଆମ ନାନୀ ଡାକୁଛି। ନାନୀକି ଦେଖିନ କେତେ ଦିନରୁ। ଲକି ଆ ଆ ଆ, I ପଳେଇଗଲା। ଘର ସାରା ବୁଲୁଛି ସିଏ, କିଏ କାଆଡ଼େ ବୁଲୁଛି ତାର ଘର ସବୁ ନେଇନ। ଇଏ ହେଉଛି ମୋ ଭେଣୀଙ୍କ ସ୍ପେଶାଲ କୁକୁର।
ନା ନାନୀ, ମୋ ଭେଣୀଙ୍କର ସ୍ପେଶାଲ କୁକୁର। ମାଲା ମାଲା, ମୋତେ ମାରନା, ମୋତେ ଚିଲୁନା।
ହଉଛି କିସ, ହଉଛି କିସ? ତୁ ଆଇଛି ମାଡ଼ ଖାଇଛି।
ଆଉ ତାକୁ ଟିକେ ଗେଲ କରିଦେ, ସେ ରାଗିଛି। ଆଉ ସେ ବିଲେଇକି ଦେଖିଛି, ଦେଖନ୍ତୁ ସେଠି ସେ ବିଲେଇକି ଦେଖିକି କେରକ ହଉଛି, ଦେଖନ୍ତୁ। ରାଗିଛି। ଲକି, କିସ ହେଇଛି?
ରହ।
ଆଉ ସେପଟକୁ ଯାଉଛି, ବେଶୀ କିସ କରୁଛି? ପାଗଳା ହେଇଛି, ପାଗଳା ହେଇଛି। ଆଉ ସେପଟରେ ସେ ବିଲେଇଟା ବସିଛି। ଘରକୁ ଯିବନି କିନ୍ତୁ ସେରକ ହବ, ଦେଖନ୍ତୁ। ଏଇ ରାଗ ଯା ତ, ଏ ତୁ ବିଲେଇ ଯା ତ, ସେ ରାଗି ହଉଛି। ପେନାନି, ରାଗ ଯାହା, ସେ ଖାଲି ସେରକ ହବ। ବିଲେଇ ପଳା, ଘରକୁ ଯାଉନି। ଲକିକି ବହୁତ ସମ୍ମାନ ଶିଖିଛନ୍ତି ଅବଶ୍ୟ ମୁଁ ଜାଣି ନା।
ଘରକୁ ଯିବନି, ସେଇଠି।
ସେ ବି ଯାଉନି। ଆଉ ଯାଉନୁ, ପଶିକି ମାର ତାକୁ, ପଶିକି ମାର। ଲକି, ଲକି, ଭେଣି ରାଜା କାହିଁ? ରାଜା, ରାଜା, ଲକି, ରାଗ ନା। ବାବାରେ ବାବାରେ ବାବାରେ, ପାଗଳା ହେଇଛି। ଆଉ ଗୋଟେ ସେପଟକୁ ଯାଇ ତାକୁ ଗୁଡ଼ିବ, ତାକୁ ସେପଟକୁ ଯାଇଛି। ନାନୀ କାଲିଠୁ ଏ ଘରେ ଏକା ରହିବ। ଆ ସେପଟରେ ନାଇଁ, ସେ ବାହାରିଲାନି।
ବିଲେଇଟା ନ ଯିବା ଯାଏ ସେ।
ପଳେ ଆ ଚ ଲକି। ଓ କାହିଁକି? ଓ ଗଛ କାହିଁକି? ଓ ସେଇଟା ନା? ହଁ, ରୁହ, ମୁଁ ଦେଖି ଚାରିଆଡ଼େ। ମୋ ଭେଣେଇ ଲଗେଇଛନ୍ତି। ନାନୀ, ଏ ଗଛ କାହିଁ ହେଲା? ଏଇ ସବୁ ମରିଯାଇଛି ଏ ଶାଗ ଗଛ। ଲକି ବି ଆମର ହେଉଛି ଚାଲିଛି ପଛରେ। ନାନୀ, ସେପଟେ ସବୁ ଚାହୁଁଛନ୍ତି କେନିକି? ହଉ ତାହେଲେ ଲକି ବି ଦେଖୁଛି। ଲକି, ଇଏ ହେଉଛି ଘର ଜଗାଳି। ଯା, ଆଗରେ ଯା। ଆ କି ଶାଗ ମାନେ? କି ଶାଗ ହେଇଛି ଏଠି ତ ଖାଲି ମୂଳା ଗଛ, ଗୁଆ ଗଛ, ଆଉ ନାହିଁ କେଇ ପଟର ସେଗୁଡ଼ା ଶାଗ ତ କାହିଁ ମୋତେ ଶାଗର ଦିଶୁନି ଖାଇଲ। ସେପଟରେ ଖାଲି ଲୋକମାନେ ଚାହୁଁଛନ୍ତି କେନ ମୁଁ ଜାଣିପାରୁନି। ମୁଇଁ ଭିଡ଼ିଓ କଲାକୁ ମୋ ନାନୀ ବହୁତ ଦିନ ପରେ ଆସିଛନ୍ତି ନା, ସମସ୍ତେ ଚାହୁଁଛନ୍ତି। ଲକି, ଏଇ ଏଇ ଆ I, କଥା ମାନେ ଲକି, ମୋ କଥା ବି ମାନେ। ସେ ଚାହୁଁଛି, କହୁଛି ମୋ ନାନୀ କାଡ଼େ ଯାଉଛି। ଲକି ବା ଲକି, ଶାଗ ତୋଳ। ୟାକୁ ୟା ଭିତରକୁ ଆଣନ୍ତୁନି, ତାଡ଼ି ପକିବ ସବୁ। ଓହୋ, ଘର ଭିତରେ ଟିକେ ପହଞ୍ଚିଗଲେ ଶାନ୍ତି ଲାଗୁଛି ପୁରା, ମନ ଖୁସି। ମାନେ ଦେଖୁଛି ଆପଣମାନଙ୍କୁ କେତେ ଜିନିଷ ଦେଇଛନ୍ତି ମାଉସୀକି। ଦେଖନ୍ତୁ, ସେଠି ମୁଁ ଭିଡ଼ିଓ କରିପାରିନି, ମାଉସୀଙ୍କ ଆଗରେ ତ ମୁଁ ଭିଡ଼ିଓ କରେନି, କରିପାରିନି। ମାନେ ସ୍କୁଟିରେ ଆଣିବା ପାଇଁ ମୋତେ ବହୁତ କଷ୍ଟ ହେଲା। ଆଉ ଗୋଟେ ଦେଉଥିଲେ। ନା ନା, ସେତେବେଳେ ମୁଁ ମାଉସୀଙ୍କ ଆଗରେ ଆଉ ଭିଡ଼ିଓ କରିବି ସେଠି ମୋତେ ଲାଜ ଲାଗେ। ବାଟରେ ସମସ୍ତେ ଥିଲେ ନା ତାଙ୍କ ବାଡ଼ିରେ। ସେଇଟା ବି ପାଳୁଙ୍ଗ ଶାଗ ଏଇଟା ତ ମୂଳ ବୁଡ ବୁଡ ଅଛି।
ଛୋଟିଆ ଛୋଟିଆ ହେଇଥିଲା ନାଇଁ ବଡ।
ପାଳୁଙ୍ଗ ଶାଗ, ସଲା ନା କି ସେଇଗୁଡ଼ା। ସେ ସଲାକୁ ଦେଖିକି ଡରିଯିବ କି ଯିଏ କହିବ ଭେଣ୍ଡୁ ଭେଣ୍ଡୁ। ଦେଖ କେତେ ସୁନ୍ଦର ହେଇଛି। ଘର ପାଖରେ ପହଞ୍ଚିଗଲେ, ନହେଲେ ଘର ପାଖରେ କେହି ନାହାନ୍ତି। ମଲ୍ଲି ତ ଛାଡ଼ି ଦେଇକି ପଳେଇଲେ। ମଲ୍ଲି ମଉସା ପଳେଇଗଲେ, ପରୀକ୍ଷା ଏକ୍ଜାମ୍ ଦେବା ପାଇଁ ବି ଯାଇଛନ୍ତି, ଆସିବେ ରାତି। ମାଉସୀ ଆସିବା ପାଇଁ ମନା କରିଥିଲେ, ମୁଁ କିନ୍ତୁ ଚାଲିଗଲି। ସେ ଏକା ଥିବେ, ମାଉସୀ ଏକା ଥିବେ। ଆସିବା ପାଇଁ ମନା କରିଥିଲେ, କହିଲେ ଆଇଛ ମାନେ 2-3 ଦିନ ରୁହ। ମୁଁ କହିଲି 2-3 ଦିନ, ମୋର 28 ତାରିଖ ମୋ ଫିଷ୍ଟ ଅଛି ପରଦିନକୁ। 10 କ୍ଲାସ୍ ଛୁଆମାନେ କହିଛନ୍ତି, ଯଦି ଏଥର ତୁ ନ ଆସିବୁ ତାହେଲେ ତୁ ଆମ ସାଙ୍ଗରେ ପୁରା କଟିଯିବୁ। କେହି ବର୍ଷ ଯାଇନି, ଗୋଟେ ବର୍ଷ ଯାଇଥିଲି। ନହେଲେ ସବୁ ବର୍ଷ ଡାକନ୍ତି, ମୁଁ ସମ୍ମିଳନୀ ପଳାଏ। ଏଥର ସମ୍ମିଳନୀ ଯାଇନି କେବଳ ଫିଷ୍ଟ ପାଇଁ।
ଚଲା ଚଲା ସେ ବୁଢା।
ଆସିଲାନି ସବୁ, ମାନେ ମରିଗଲାନି। ନାହିଁ ଶାଗ ଲାଷ୍ଟ ଏଗୁଡ଼ା, ଏଗୁଡ଼ା ହେଉଛି ମୂଳ। ଯା, ମଲ୍ଲିର ପାଖକୁ ଆସିଛି, ମଲ୍ଲିର ପାଖକୁ ଆଣିଛି, ମନେ ନଥିଲା ଆଉ କଥା। ଏ କଷି କଷି ହଉ।
ହଉ ନା, ଓଉଟା ଆଣିଛୁ ନା?
ମୋ କାକିଙ୍କର ଫେଭରେଟ୍ ହଉ। ସେଟା ତାଙ୍କ ବାଡ଼ି କଦଳୀ ଥିଲା, କିଏ ଖାଉନଥିଲେ, ଦେଇଦେଲେ।
ଗୋଟେ ଖାଇଦେବି ଛଡ଼ା।
ତାଙ୍କ ବାଡ଼ିରେ ହେଇଥିଲା, ସବୁ ହନୁ ଖାଇଯାଆନ୍ତି।
ହାତଟା କଳେଇଥିଲା ସାବୁନ।
ନା ନା, ଭଲ ମଞ୍ଜିଆ।
ନା ବେ, ଏହାକୁ ମଞ୍ଜି ହୁଏ।
ମଞ୍ଜି ହେଇଛି ଆଉ ଓଇ ଦେଖି।
ଖାଲି ମଞ୍ଜି।
ଖାଲି ମଞ୍ଜି କିସ ଅଛି। ଏତିକ ଜିନିଷ ମୁଁ ଘିନିକି ଆଇଛି ସ୍କୁଟର, ମୋଟା ଆଣିମିନି ଆଣିମିନି।
ତ କଲା ଭେଣ୍ଡି ରଖିଛି।
ଏଇ କ୍ୱାସି ଲେମ୍ବୁ ତାଙ୍କର ହେଇଥିଲା। ମୁନି ମାଉସୀ, କ୍ୱାସି ଲେମ୍ବୁ ମୋତେ ଭଲ ଲାଗେ ଖାଇବା। ଏ କଲାଟା କାର? କଲାଟା ଦେଖିଲେ ସମସ୍ତେ ହସିବେ।
କଦଳୀଟା ପୁରା ମାନେ ମଞ୍ଜିଆ କଦଳୀ ରଖୁଛି।
ମଞ୍ଜିଆ କଦଳୀ। କ୍ୱାସି ଲେମ୍ବୁର ହାତ ଦେନା କରିଦେଇଛି ତ ଛାଲ ଉତାର ମୁଁ କରିଦେଇଛି।
ସବୁ ଭଉଣୀ ଫେଭରେଟ୍ ନା ଗୋଟେ
ଏଟା ସରିଲା, ମୁଁ କହିଲି ଏଟା ସରିଲା ବି କୁହାଯିବ ନା।
ଏଟା ପୋକା ଅଛି।
ନା।
ଝାଡ଼ା ନା।
ଆଉ ଏପଟେ ଆଉ କିଛି ନାହିଁ।
ଖାଇଦେଇ।
ଏପଟା ପୁରା ଟେଷ୍ଟ କ୍ୱାସି ଲେମ୍ବୁ।
କ୍ୱାସି ଲେମ୍ବୁ।
ନାଇଁ, କହ, କିସ କିସ ତରକାରୀ ରାନ୍ଧିଥିଲା?
ଦୁନିଆରେ ସବୁଠୁ ଫଳ ଭିତରେ ଘୃଣା କରିଥାଏ ତାହେଲେ ମୁଁ ଏଇ କୁଆସି ଲେମ୍ବୁକୁ।
ଟେଷ୍ଟ ଲଙ୍କା ଲୁଣ ନହେଲେ ଜଲଜିରା ଦେଇ ଖାଇବ, ପୁରା ଟେଷ୍ଟ।
ହଉଛି ଶିଳା ମାଛ। ମିଳିଲେ ଶିଳା ମାଛ ଖାଲି ବାଟଣ ମାନେ ମସଲା ଦେଇକି କଷା ହେଇଥିଲା।
ଶିଳା ମାଛ ତୁ ରାନ୍ଧିଲୁ?
ଭରିକି ଦେଇଛି, କହିଲା ନଡିଆ ଦେଇଛି ପରା।
ନଡିଆ।
ଝୁଲେ।
ନଡ଼ିଆ ତାଙ୍କ ଲୁଣା ଇଏ ବୁଢୀ ମାନେ କେତେ 80ଟା ଗଛ ତାଙ୍କର ଗୋଟେ ବି
ମତେ ଲୁଣା ନାଗିଲା, ଏ ଲୁଣା ନାଗିଲା କହୁଛି ମୁଁ ନଡି।
ଆମ କାକିଙ୍କ ତାଙ୍କ ଫେଭରେଟ ମୂଳା ହେଇଯାଉ, ତାଙ୍କୁ ଟେନସନ ହେଇଯାଉ ତାଙ୍କ ସେ ଖାଲି ମୂଳା।
ମୋ କଥା ଯାଇକି ପରା କହୁଛି, କହିଲା ମୋ କାକି ଜଣେ ମୂଳା ଖାଏ।
ରହିତା ଫିଲିଙ୍ଗସ୍ ରାନ୍ଧି ମାରି ଦେଖ।
ମୁଁ ତାର ମୂଳା।
ମୁଁ ଦେଇଛି କାଇଁ।
ଥିନି ଫିଲି କିସ ତରକାରୀ ରାନ୍ଧିଲା ବୈଶାଖୀ ଆମ ଟୁଇଁ କହିବ, ଟୁଇଁ ଆଏ। ସବୁଦିନ ମୋ ହାତ ରନ୍ଧା ଖାଅ। ଆରେ ସେ କହିବ ଫେର ମାଛ ରାନ୍ଧିଛି ସିଏ। ଫିଲି ମାଛକୁ ଦେଖିଲେ ଘୃଣା କରି କିନ୍ତୁ ରାନ୍ଧିଛି। କିସ ରାନ୍ଧିଛି କହ?
ମିଛ।
ଆଉ?
ସେ କିଛି ରାନ୍ଧିନି।
You ମାଲୋ, ଦେଖି ନା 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 ନା, ଦେଖି ପ୍ରଶଂସାଟି ପାଉଥିଲା।
ମୁଁ ହିଁ ରାନ୍ଧିଛି।
ନା ନା,
ମା ସବୁ ରାନ୍ଧିଲା। ନା, ମୁଁ ଥିଲି।
କହିଲା, ମିଲି ଦିଦି ତମେ ଚାଲ, ମୁଁ ସବୁ ସାହାଯ୍ୟ କରିବି।
ମାଛ ସିନା ମା ସନ୍ତୁଳି ଦେଲା, କିନ୍ତୁ ମୁଁ ତରକାରୀ କିଏ ରାନ୍ଧା? ଆରେ ମାଛ ମା ସନ୍ତୁଳି ଦେଲା।
ବିଶ୍ୱାସ କରିଥାନ୍ତି, ଯଦି ନିରାମିଷ ହେଇଥାନ୍ତା ମୁଁ ସେଟା ବିଶ୍ୱାସ କରିଥାନ୍ତି।
ମୁଁ ମାଛ ରାନ୍ଧିକି ଦିଏନି।
ତୁ ଏଇଭଳିଆ ଇଏରେ ତୁ କିସ ମହାଦେବ ଅଛନ୍ତି, ମହାଦେବ ଅଛନ୍ତି।
ନିରାମିଷ ଟାଟିଆ ବସା ବି ମୋ ମା ବସିଲା, ଇଏ କିଛି କରିନାହିଁ।
ମା, କେତେ ମିଛ କହୁଛି।
ଏଇ ଯା, ଠାର ଠାକୁର ଦଉଛି, ଯା କେତେ ହଉଛି ଯା। କହିଲା ୟୋ ମା।
ସେ ମିଛ କୁହା ଶିଖିଗଲାଣି। ମତେ ମାନେ ମିଛ କଥା ମୋ ଉପରକୁ ହାତ ଉଠୁଛି।
ସବୁବେଳେ ବଡ ଉପରେ କିସ ଜାବୁଡି ଦଉଛୁ।
ହଁ, ଚୁଟି କାଟି ଦେଇଛି ଆଜି।
ସତରେ ଜାନି ଇଏ ରାନ୍ଧିନି।
ମୁଟେ କିଛି ରାନ୍ଧିନି। ରାମ ବି ତା ପାଇଁ ହେଲା ଟାଟିଆ ବସା, ମୋ ମା ରାନ୍ଧିଲା।
ଇଏ ପ୍ରଭୁ, କହିଲା ମୁଁ ସବୁ ରାନ୍ଧି ପକେଇଛି, ସବୁ ରାନ୍ଧି ପକେଇଛି। ଦେଖିଲା କିଛି ରାନ୍ଧିନି। ଏଇ ଏଡେ ମିଛୁଆ ଫିଲି କଥା ଜୀବନ ବିଶ୍ୱାସ କରିବନି। ନଡ଼ିଆ ହଉଛି ଉପରେ ଅଛି।